ରେଢ଼ାଖୋଲ ବ୍ଲକର କଦଳୀଗଡ଼ ଗାଁରେ ରୁହନ୍ତି 15ଟି କୁମ୍ଭାର ପରିବାର। ମାଟି ତିଆରି ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ଚଳାଇଥାନ୍ତି ଏହି 15 ପରିବାର। ପୂର୍ବରୁ ମାଟି ସାମଗ୍ରୀ ତିଆରି କରି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏହି କୁମ୍ଭକାର ପରିବାର। ଏବେ ସୁଦ୍ଧା ବି ଲାଗି ରହିଛି ସେହି ଏକା ସମସ୍ୟା। ସେପଟେ ସେମାନଙ୍କର ମାଟି ତିଆରି ସାମଗ୍ରୀର ବିକ୍ରି ବ୍ୟବସ୍ଥା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ମାଟି କାରିଗର।
ରେଢ଼ାଖୋଲ ବ୍ଲକର କଦଳୀଗଡ଼ ଗାଁରେ ବସବାସ କରୁଛନ୍ତି 15ଟି କୁମ୍ଭକାର ପରିବାର। ବର୍ଷ ବର୍ଷ ଧରି କୁମ୍ଭାର କାମ କରି ପରିବାର ଚଳାଇଥାନ୍ତି ଏହି ପରିବାର। ଆଗରୁ ମାଟିରେ ସାମଗ୍ରୀ ତିଆରି କରିବାକୁ ଅନେକ ସମୟ ଲାଗୁଥିଲା। ସାମଗ୍ରୀ ତିଆରି ସମୟରେ କୁମ୍ଭାର ଚକା ବୁଲାଇବାକୁ ପଡୁଥିଲା। ମାତ୍ର ଏବେ ସମୟ ବଦଳି ଯାଇଛି। ରାଜ୍ୟ ସରକାର ସେମାନଙ୍କୁ ଯୋଗାଇ ଦେଇଛନ୍ତି ମେସିନ୍ ଚକା। ଫଳରେ ମାଟି ସାମଗ୍ରୀ ତିଆରି କରିବା ଏବେ ଏମାନଙ୍କ ପାଇଁ ସହଜ ହୋଇଯାଇଛି। ଆଉ ସେହି ପରିମାଣରେ ବଢ଼ିଯାଇଛି ଉତ୍ପାଦନ। ଏଥିପାଇଁ 15ଟି କୁମ୍ଭାର ପରିବାରକୁ ସମ୍ବଲପୁର ଜିଲ୍ଲା ଶିଳ୍ପକେନ୍ଦ୍ରରୁ 6 ମାସ ତାଲିମ ଦିଆଯାଇଛି। ମାଟି ସାମଗ୍ରୀ ବିକ୍ରି ପାଇଁ ସାର୍ଟିଫିକେଟ୍ ଏବଂ ଷ୍ଟାଇପେଣ୍ଡ ମଧ୍ୟ ପ୍ରଦାନ କରାଯାଇଛି। ଏବେ କରୋନା ପାଇଁ ବିକ୍ରି ହୋଇପାରୁନି ସେମାନଙ୍କର ମାଟି ତିଆରି ସାମଗ୍ରୀ। ଏମାନେ ମାଟିରେ ତିଆରି କରିଥାନ୍ତି ଅନେକ ସୁନ୍ଦର ସୁନ୍ଦର ସାମଗ୍ରୀ। ହାଣ୍ଡି, ମାଠିଆ, ବ୍ରାସ୍, କୁମ୍ପି, ଜାଗର, ଫୁଲଦାନୀ, କଢ଼େଇ, ଘୋଡ଼ା, ହାତୀ ଆଦି କେତେ କେତେ ସାମଗ୍ରୀ। ମାତ୍ର ଏସବୁ ସାମଗ୍ରୀ ଏବେ ବିକ୍ରି ହେବ କିପରି, ସେହି ଚିନ୍ତାରେ କୁମ୍ଭକାର ପରିବାର। ଏସବୁ ସାମଗ୍ରୀର ବିକ୍ରି ବ୍ୟବସ୍ଥା କରିବାକୁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଏଥିସହ ଟେରାକୋଟା କାର୍ଯ୍ୟ ପାଇଁ ଟ୍ରେନିଂର ବ୍ୟବସ୍ଥା କରିବାକୁ ମଧ୍ୟ ଦାବି କରିଛନ୍ତି। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି।
କୁମ୍ଭାର ପରିବାର ଆଜ୍ଞା ଆମେ 15 ଘର ଅଛୁ। ଆଉ 15 ଘରୁ ଆଜ୍ଞା ହାଣ୍ଡି, ମାଠିଆ, ସୁରେଇ, କଳସ, କଡ଼େଇ ଆଉ ଦୀପ, ମାଣ, ଜାଗର ଆଉ ଫୁଲଦାନୀ, ଫୁଲକୁଣ୍ଡ, ତୁଳସୀ ଚଉରା ଆଜ୍ଞା ଆମେ ସବୁ ଇତ୍ୟାଦି ଇତ୍ୟାଦି ସବୁ ବନାନ୍ତୁ। ଆଜ୍ଞା ଆମେ ଆଗ କରୁଥିଲୁ ସେ ଆମ ସେ ଚକ ହାତ ପିଡ଼ା ହୁଏ ଆଉ ବୁଲେଇବା ନେଇକି ଟିକେ ହୁଅନ୍ତା ନାହିଁ। ଏବେ ମେସିନ୍ ଚକ ଅଧା 5 ଜଣ ପାଇଛନ୍ ଆଜ୍ଞା, ଆଉ 10 ଜଣ ପାଇନାହାନ୍ତି। ଆଉ 10 ଜଣଙ୍କୁ ଦେଲେ ଆଜ୍ଞା ଭଲ ହୁଅନ୍ତା।
ଏ କଳସ, ଦୀପ, ହାଣ୍ଡି, ମାଠିଆ ଏଗୁଡ଼ାକ ସବୁ ତିଆରି ହେଉଛୁ। ଆଉ ଚକା ତ ଆମର କାଠ ଚକା ଆମେ କରୁଛୁ, କିନ୍ତୁ ଆମେ ଲୁହା ଚକା ପାଇନି। ଆଉ ଲୁହା ଚକା ଖାଲି 5 ଜଣ ପାଇଛନ୍, କିନ୍ତୁ ଆଉ 10 ଜଣ ପାଇନି। ସେଇ 10 ଜଣଙ୍କୁ ଫେର୍ 8 10ଟା ମିଳିଯାଇତା ବୋଲେ ଯାହା ହଉ ଆମେ ଟିକେ ଭଲରେ କରିପାରନ୍ତୁ। ସାମାନ ସବୁ ସମ୍ବଲପୁର ଶୀତଳ ଷଷ୍ଠୀ ଯାଉଛି, ଆଉ ଭୁବନେଶ୍ୱର ଯାଉଛି, ଆଉ ଯାହା ହେଲା ଆମ ଦୋକାନ ଦୋକାନୀମାନଙ୍କୁ ବି କରୁଛୁ।
ଏ ଲକଡାଉନରେ ତ ପ୍ରୋଗ୍ରାମ ମାନ କ୍ୟାନସଲ୍ ହେଇଯାଇଛି, ଆଉ ଯେତେ ସାମାନ ତିଆରି ତ ଘରେ ପେଣ୍ଡିଂ ରହିଯାଇଛି, ଆଉ ଏଛେନ୍ ବିକ୍ରି ହେଉନି। ମେସିନ୍ ସୁବିଧା ଦେଇଛି ଯେ 15 ଜଣରୁ 5 ଜଣ ପାଇଛନ୍, ଆଉ 10 ଜଣ ନୁହେଁ ପାଉଁ। ଆଉ 10 ଜଣ ପାଇଲେ ଆଉ ଟିକେ ସୁବିଧା ହେଇତା।
ମାଟି ତିଆରି ସାମଗ୍ରୀକୁ ସୁରକ୍ଷିତ ରଖିବାକୁ ଶାଳଘର ସହିତ ଇଲେକ୍ଟ୍ରିକ୍ ମେସିନ୍ ପାଇନଥିବା କୁମ୍ଭାର କାରିଗରଙ୍କୁ ଶୀଘ୍ର ମେସିନ୍ ଦିଆଗଲେ ଏସବୁ ସାମଗ୍ରୀ ଅଧିକ ସଂଖ୍ୟାରେ ବିକ୍ରି ହୋଇପାରନ୍ତା। ସୋସାଇଟି ମାଧ୍ୟମରେ ଏହାର ବିକ୍ରି ବ୍ୟବସ୍ଥା ହୋଇପାରିଲେ ମାଟି ସାମଗ୍ରୀର ଚାହିଦା ବଢ଼ିପାରିବ ବୋଲି କହିଛନ୍ତି କୁମ୍ଭକାର ପରିବାର।
ଆମେ 15 ଘର ପରିବାର ଅଛୁ, ଆମ ରଣା ଲୋକ ସମସ୍ତେ। ଆଉ ବର୍ଷା ସିଜିନ୍ ହେଲେ ଆମେ ବଡ଼ା ଅସୁବିଧାରେ ଚଳୁଛୁ, ହାଣ୍ଡି ସରେଇ ଗଢ଼ି ପାରିବାକୁ ନାହିଁ। ଆଉ କରୋନା ଯେନ୍ ଦିନ ହେଲା ନା ଟଙ୍କା ପଇସା ଲାଗି ବି ଅସୁବିଧାରେ ପଡ଼ିଛୁ। ଆଉ ଆମେ ଯେତିକି ବନଉଥିଲୁ ଦୀପ, ମଠିଆ, ଠେକି, ମାଠିଆ ସବୁ ସୁଦରରେ ହେଇନା ରହିଛି, ନେଇପାରି ନାହିଁ। ଆମେ PG group ଲାଗି ଆମେ ହେତା ପ୍ରସ୍ତାବ ପକେଇଛୁ।
ଭୁବନେଶ୍ୱର ଯାଏସୁଁ ଯେ ସେଠାନେ ଆମକୁ ଟୋଲ୍ ଗଲେ ମିଲେ ନାହିଁ ଯେ ଆମେ ଗୁଟେ ଟୋଲ୍ରେ 2 ଘର 3 ଘର ହିଁ ବିକୁଛୁ ଯେ ସେଟା କେନ୍ତାକିରି ଆମକୁ ସୁବିଧା କରବ ଯେ ସେଟା ହନ୍ତା କରୁନ୍। ଆରୁ ସମ୍ବଲପୁର ଯାଏସୁଁ ଯେ ଇଟା ଯେନ୍ ହନ୍ତା ହେଇଛେ, ଲକଡାଉନ୍ ହେଇଛେ, ହେଥିର୍ଲାଗି ବୋଲିକେ ଆମକୁ ନାଇଁ ଦେବା। ଆରୁ କଟକ ଯାଏସୁଁ ଯେ ଗଲା କଟକ ଗଲା ବନ୍ଦ ହେଇଯାଇଛେ। ଆମର୍ ପରିବାର କେନ୍ତାକିରି ଆମେ ଉପରକ କର୍ମୁ ଯେ ଆମେ ହେଟା ଖାଲି ଚାହୁଁଛୁ।
ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।